ନାଁ କହିଲେ?
ସ୍ମରଣିକା, କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ସ୍ମରଣିକା ମୁଦୁଲି?
ନାଇଁ, ଆମର ସ୍ମରଣିକା ରାହୁଲ।
ନାଁ କହୁନ। ସ୍ମରଣିକା ରାହୁଲ।
ରାହୁଲ। ଆଜ୍ଞା, ଆମ ହଜବେଣ୍ଡଙ୍କ ନାଁ ଆମର।
ତମେ କ'ଣ ବିହାରରୁ ଆସିଛ? ଆଉ ତମ ନାଁ ପୁରା ନା ଟାଇଟେଲ କ'ଣ? ହଜବେଣ୍ଡଙ୍କ ନାଁ ରାହୁଲ, ତାପରେ ଆଉ ଗୋଟେ ଥିବ ରାହୁଲ, କ'ଣ ତାଙ୍କ ନାଁ?
ନାଇଁ, ହଜବେଣ୍ଡଙ୍କର ତାଙ୍କର ଯେଉଁ ନନ୍ ଓଡ଼ିଆ, ସେଥିପାଇଁ।
ହଜବେଣ୍ଡ ନନ୍ ଓଡ଼ିଆ, कोई बात नहीं। ଆପଣ ଓଡ଼ିଆ ତ, ସିଏ ଓଡ଼ିଆ ନୁହଁ ତ କିଛି ଅସୁବିଧା ନାହିଁ। ତାଙ୍କର ଶର୍ମା, ବର୍ମା, ପାଟନା କିଛି ବି ଟାଇଟେଲ ଥିବ।
ତାଙ୍କର ମାନେ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ତ ହଜବେଣ୍ଡଙ୍କ ନାଁ ଲାଗେ ମୋ ନାଁରେ କି ମୋ ଶାଶୁଙ୍କ ନାଁରେ ତାଙ୍କ ହଜବେଣ୍ଡଙ୍କ ନାଁ ଲାଗେ, ସେଇଭଳିଆ ଅଛି।
ତମ ନାଁ ହେଲା ସ୍ମରଣିକା, ସ୍ୱାମୀଙ୍କ ନାଁ ହେଲା ରାହୁଲ, ଇଏ କ'ଣ ନା? ତମର ତ ପୁଣି ଗୋଟେ ଟାଇଟେଲ ଥିବ। ତମର ବାପଘର ଟାଇଟେଲ କ'ଣ?
ସ୍ୱାଇଁ।
ସ୍ୱାଇଁ, ସ୍ମରଣିକା ସ୍ୱାଇଁ। ତାଙ୍କର ସେମିତି ରାହୁଲ କ'ଣ ଗୋଟେ ଶର୍ମା, ବର୍ମା, ଏମିତି ତ୍ରିପାଠୀ, ବହୁତ ଟାଇଟେଲ ଆସୁଛି, ସିଂ, ହଁ।
ପଦ୍ମନାଭ ଲାଗେ, ପଦ୍ମନାଭ।
ଇଏ ବି ଗୋଟେ ଟାଇଟେଲ ନୁହଁ? ଆଜି ପର୍ଯ୍ୟନ୍ତ ବାହା ହେବା କେତେ ବର୍ଷ ହେଲାଣି?
10 ବର୍ଷ ହେଇଗଲା।
10 ବର୍ଷ ବାହା ହେଲାଣି, ତମ ସ୍ୱାମୀଙ୍କର ଟାଇଟେଲ କ'ଣ ଜାଣିନ? ଗୋତ୍ର କ'ଣ?
କୌଣ୍ଡନ୍ୟ ତାଙ୍କର।
କୌଣ୍ଡିନ୍ୟ ମୁନି, ହଁ, କୌଣ୍ଡିନ୍ୟ ଗୋତ୍ର।
ତାଙ୍କର ତାମିଲ, ସେ ତାମିଲ ଲୋକ।
ହଉ ହେଲା, ଅସୁବିଧା କ'ଣ ଅଛି? ତାମିଲ ଲୋକଙ୍କର ବି ଗୋତ୍ର ଅଛି, ମାନେ ତାଙ୍କର ବି ଟାଇଟେଲ ଅଛି। ମୁଁ ଦେଖିଦେବ, ଦେଖ ଏଇଟା ଜାଣିବ, କାହିଁକିନା କେବେ ଧର ଯେତେବେଳେ ତୁମର ପାସପୋର୍ଟ ଲେଖା ହେଉଛି କି ଧର ସାର୍ଟିଫିକେଟ୍ ଲେଖା ହେଉଛି କି ତୁମର ଭୋଟର ପରିଚୟ, ତା ଦେହରେ ସେମିତି ହେବନି। ତାଙ୍କର ତମର ସିନା ରହିଗଲା ସ୍ମରଣିକା ରାହୁଲ, ତାଙ୍କର କ'ଣ ରହିବ? ତାଙ୍କ ନାଁ କ'ଣ ରହିଛି?
ତାଙ୍କ ଫାଦରଙ୍କ ନାଁ ରହିଛି, ତାଙ୍କ ନାଁ ସାଙ୍ଗରେ ତାଙ୍କ ଫାଦରଙ୍କ ନାଁ ଲାଗିଛି।
ତାଙ୍କ ନାଁ ସାଙ୍ଗେ ତାଙ୍କ ଫାଦରଙ୍କ ନାଁ ଲାଗେ, ମାଆଙ୍କ ନାଁ ସାଙ୍ଗରେ?
ତାଙ୍କ ହଜବେଣ୍ଡଙ୍କ ନାଁ ଲାଗିଛି।
ଆଉ ତାଙ୍କ ପିଲାବେଳେ?
ମୋ ଝିଅ ସାଙ୍ଗରେ ତାଙ୍କ ବାପାଙ୍କ ନାଁ ଲାଗିଛି।
ଝିଅ ସାଙ୍ଗରେ ତାଙ୍କ ବାପାଙ୍କ ନାଁ। ଏ ସ୍ମରଣିକା ରାହୁଲ ଆଉ ଇଏ ଅମୁକ ରାହୁଲ। ରାହୁଲ ମାନେ ନାଁଟା ହେଉଛି ତାଙ୍କର ଟାଇଟେଲ। ଆଜି ଗୋଟେ ନୂଆ କଥା ଜାଣିବାକୁ ମିଳିଲା। ଅବଶ୍ୟ କ'ଣ ହେଇଥିବ ତାକୁ ତା ପାଇଁ ତର୍ଜମା କରିବାକୁ ପଡ଼ିବ। ଯାହା ବି ହଉ ଗୋଟେ ଶିଖିଲେ ଆମେ। ଆଚ୍ଛା ହଉ, ନୋ ଟେନସନ୍। ଯେ କ'ଣ ଅନୁଭୂତି ଅଛି?
ଅନୁଭୂତି, 2023 ମସିହାରେ ଆମ ଝିଅଙ୍କର ପିକନିକ୍ ଥିଲା, ଛୋଟ ଝିଅର, 6 ବର୍ଷର ଝିଅ, ତାଙ୍କର ଟ୍ୟୁସନ୍ ପିକନିକ୍ ଥିଲା। ଆମେ ଯାଇଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇଥିଲୁ ଖସଡ଼ା ବୁଲିବା ପାଇଁ। ଖସଡ଼ାରେ।
ଆପଣଙ୍କ ଘରଟା କେଉଁଠି, ବାପଘର?
ବାପଘର କେନ୍ଦ୍ରାପଡ଼ା।
ଶାଶୁଘର?
ଶାଶୁଘର ହେଉଛି ହାଇଦ୍ରାବାଦରେ। ଆମେ ଟୋଟାଲ୍ ସମସ୍ତେ।
ହାଇଦ୍ରାବାଦ। ହଉ, ସେ ଯା ଠିକ୍ ଅଛି, ଓକେ।
ଖସଡ଼ା ବୁଲିବା ପାଇଁ ଯାଇଥିଲୁ। ମାନେ ଖସଡ଼ାରେ ଝିଅଟି ହାତରୁ ଖସିଗଲା, ଗୋଡ଼ ଖସିଗଲା। ଆଡ଼େ ପେଟରେ ବି 3 ମାସର ପିଲା ଥିଲା। ମାନେ ଝିଅ ବୁଡ଼ିଗଲା ବୁଡ଼ିଗଲା ବୋଲି ମାନେ ମୁଁ ବହୁତ ଚିତ୍କାର ବି କରୁଛି, ମାନେ ଡାକୁଛି ଠାକୁରଙ୍କୁ ବି ଡାକୁଛି, ମାନେ ବହୁତ ଚିତ୍କାର କରୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଝିଅ ବୁଡ଼ିଗଲା ବୋଲି। ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ଭାଇ ଡେଇଁ, ସେ ହଠାତ୍ କରି ଡେଇଁଲେ, ସେ ପାଣି ଭିତରକୁ ଡେଇଁଲେ। ଝିଅଟି ବି ଟୋଟାଲି ବୁଡ଼ି ଯାଇଥିଲା, ଖାଲି ଅଳ୍ପ ଚୁଟିରୁ ହିଁ ତାକୁ ଉଠେଇବାକୁ ଚେଷ୍ଟା କଲେ। ଚେଷ୍ଟା କରିବା ଦ୍ୱାରା ସେ ନିଜେ ବି ବୁଡ଼ିଗଲେ, ମାନେ ମୋ ଝିଅ ଆଉ ସେ ଭାଇ ବି ବୁଡ଼ିଗଲେ। ଆଉ ଅଲଗା ନେକ୍ସଟ ଗୋଟେ ଲୋକ ବି ପୁଣି ଡେଇଁଲା ସେ ପାଣି ଭିତରକୁ, ମାନେ ଡେଇଁକିରି ସେ ଦୁଇ ଜଣଙ୍କୁ ବଞ୍ଚେଇକିରି ଆଣିଲା। ଆରେ ପେଟରେ ବି 3 ମାସର ପିଲା ଅଛି। ମୁଁ ଅଟୋମେଟିକ୍ 1 କିଲୋମିଟର ଦୌଡ଼ିକିରି ପଳେଇ ଗଲିଣି, ମାନେ ମୋ ଝିଅ ବୁଡ଼ିଗଲା ବୁଡ଼ିଗଲା କହିକିରି। ମାନେ 3 ମାସର ପିଲା ଅଛି ତ ଗୋଟେ ସୁଅ ଅଛି, ସୁଅ ଏପଟ ସୁଅରୁ ସେପଟକୁ ପାରିବା ପାଇଁ ଗୋଟେ ଛୋଟ କାଠ ପୋଲଟା ତିଆରି ହେଇଛି। ମୁଁ ତାକୁ ଟୋଟାଲ୍ ପାର ହେଇକିରି ପଳେଇ ଗଲିଣି। ମୁଁ ଆଉ ମାନେ କିଛି ଭାବିନି କ'ଣ ହେବ ଆଗକୁ, ସେ କଥା ଚିନ୍ତା କରିନି। ମୁଁ ଠାକୁରଙ୍କ ନାଁ ନେଇକିରି ପଳେଇ ଯାଇଥିଲି। ମାନେ ଯାହାଫଳରେ ସେ ସବୁ ଠାକୁରଙ୍କୁ ଡାକିବା ଦ୍ୱାରା ଗୋଟେ 6 ବର୍ଷ ଝିଅ ବି ବଞ୍ଚିଲା, 3 ମାସରେ ପେଟରେ ପିଲା ଥିବା ସେ ବି ବଞ୍ଚିଲା। ଭଗବାନଙ୍କ ଦୟାରୁ ଦୁଇ ଜଣଙ୍କୁ କିଛି ବି ହେଇନି। ଭଗବାନଙ୍କ ଦୟାରୁ ଦୁଇ ଜଣ ପିଲା ମୋର ସୁସ୍ଥ ଥିଲେ। ସେ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏ ଦେବି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ। ଆଜି ନହେଲେ କାଲି ତ ସେ ଭାବର ଠାକୁର ନିଶ୍ଚୟ ଶୁଣିବ। ଯେମିତି କଥାରେ ଥାଏ, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜୟ।
ସୁନ୍ଦର ଓଡ଼ିଆ ଇଏର କିଏ ଲେଖିଥିଲେ ମନେ ଅଛି?
ନାଇଁ ଆଜ୍ଞା।
ମନେ ନାହିଁ ସେତେବେଳେ। ହଁ, ଭକ୍ତ କବି ମଧୁସୂଦନ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ ଆମେ ଯେଉଁଠି ରୁମ୍ରେ ରହୁଛୁ, ସେ ରୁମ୍ର ଓନର୍କୁ ମାନେ ମୁଁ ଏତେ ଜଗନ୍ନାଥଙ୍କ ବିଷୟରେ କହିଲି, ମୁଁ ଆମ ଜଗନ୍ନାଥ ଏଇଆ ସେ ଏତେ ଠାକୁରଙ୍କ ବିଷୟରେ କହିଲି, ସେ ଆଉ ରହି ବି ପାରିଲେନି। ସେ ରିସେଣ୍ଟଲି ଜାନୁଆରୀରେ ଆସିକିରି ଠାକୁରଙ୍କୁ ଦର୍ଶନ କରିଲେ ଆଉ ମୋ ପାଇଁ ପ୍ରସାଦ ବି ନେଇକି ଯାଇଥିଲେ ସେ।
ଭେରି ଗୁଡ୍, ଧନ୍ୟବାଦ, ଜୟ ଜଗନ୍ନାଥ।